ଆପଣ ଯେଉଁ ଗାଁଟି ଦେଖୁଛନ୍ତି, ଏହା ହେଉଛି ଦାମିଆବାରବାରା ପଞ୍ଚାୟତର କୁଶପଲ୍ଲୀ ଗାଁ, ବ୍ଲକ ବାଣପୁର, ଜିଲ୍ଲା ଖୋର୍ଦ୍ଧା। ଇଏ ଦେଖୁଛନ୍ତି ଜଙ୍ଗଲଟି ଦେଖୁଛନ୍ତି, ଏହା ହେଉଛି ବର୍ବରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲରେ ବାସ କରନ୍ତି ଆଦିବାସୀ ଲୋକମାନେ। ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଜଙ୍ଗଲ ରାସ୍ତା ଆଉ ଘାଟି ରାସ୍ତା ଦେଇକି ଯିବାକୁ ପଡ଼େ। ଗାଁକୁ କିଛି ବାଟ ଗଲା ପରେ ଏକ ପାହାଡ଼ି ନଈ ଆପଣଙ୍କୁ ପାର ହୋଇ କୁଶପଲ୍ଲୀ ଗାଁକୁ ଯିବାକୁ ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ବ୍ରିଜଟିଏ ହେଇପାରିଲା ନାହିଁ। ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣ ଗ୍ରାମ ଲୋକମାନଙ୍କର ପାଟିରୁ ଶୁଣିବେ ଓ ଜାଣିବେ କେତେ ଅସୁବିଧା। ବର୍ଷା ହେଲେ ଲୋକମାନେ ଯଦି ଏପଟକୁ ଆସିଥିବେ, ଏପଟେ ରାତି ବିତେଇବାକୁ ପଡ଼େ। ପାଣି ଛାଡ଼ିଲେ ଆର ପଟକୁ ଯାଇକି ଗାଁକୁ ଯିବେ। ପିଲା ପାଠ ପଢ଼ିବାକୁ ହେଲେ 15 କିଲୋମିଟର ଜଙ୍ଗଲ ରୋଡ଼ ଦେଇ ପାଠ ପଢ଼ିବାକୁ ଯିବାକୁ ପଡ଼େ। ଏଇଭଳିଆ ଘଞ୍ଚ ଅରଣ୍ୟରେ ଜନ୍ତୁ ଜନ୍ତାର ଭୟ, ହାତୀର ଭୟ, ତଥାପି ଏଠି ଜୀବନ ଚାଲିଛି। ଅନେଇ ରହିଛନ୍ତି ସରକାର କେବେ ରୋଡ଼ କରିବେ ଓ ଏଇ ବ୍ରିଜଟି କରିବେ। ଦେଖୁଥିବେ, ଅଧପନ୍ତରିଆ ହେଇ ତିନୋଟି ବିମ୍ ଉଠି ବ୍ରିଜଟି ଅଧାରେ ରହିଯାଇଛି। ପ୍ରକୃତରେ ଅଧା ଅଧାରେ ଜୀବନ କଟୁଛି ଏହି ଗ୍ରାମବାସୀଙ୍କର। ବ୍ରିଜଟି ପାଇଁ କେତେ କାହା ପାଖରେ ଗୁହାରି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ କଥା ଶୁଣୁନାହିଁ। ଅଧା ରହିଯାଇଛି। ଦୀର୍ଘ 78 ବର୍ଷ ପରେ ମଧ୍ୟ ଗାଁକୁ ଖଣ୍ଡିଏ ରୋଡ଼ ହେଇପାରୁନାହିଁ। ଖାଲି ବ୍ରିଜଟି ହେଇଗଲେ ଗାଁର ଦୁଃଖ ବଦଳି ପାରନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନାହିଁ। ଦେଖନ୍ତୁ ଗାଁ ଲୋକମାନେ କ'ଣ କହୁଛନ୍ତି, ତାଙ୍କ ପାଟିରୁ ଶୁଣିବା। ମାଉସୀ, ତମ ନାଁ କ'ଣ ଆଉ ତମ ଗାଁ ନାଁ? କୁସୁପୁଲି। ଆଉ ଗାଁରେ ସବୁ ଅସୁବିଧା ମା କ'ଣ?
ସବୁ ତ ଅସୁବିଧା ହଉଛି ଆଉ।
ଗାଁରେ ସ୍କୁଲ ଫୁଲ ଅଛି?
ନାଇଁ।
ଆଉ ପାଠ ସାଠ ପଢ଼ିଲେ ପିଲା କୁଆ ଯାଉଛନ୍ତି?
ପାଠ ପଢ଼ା ଯାଉଛନ୍ତି।
ଯେ ଅଛୁ କୁଶପଲ୍ଲୀ ଗାଁ, ପଞ୍ଚାୟତ ହେଉଛି ବର୍ବରା, ଦାମିଆବାରବାରା ପଞ୍ଚାୟତ, ବ୍ଲକ ହେଉଛି ଆପଣଙ୍କର ବାଣପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା। ମା, ଏ ଯେଉଁ ଗାଁରେ ସବୁ ଅସୁବିଧା ଆପଣଙ୍କର କ'ଣ?
କ'ଣ ଆମ ରାସ୍ତାଘାଟ ଅସୁବିଧା, ପିଲାମାନେ ପାଠ ପଢ଼ିବା ଅସୁବିଧା, ସବୁଟାରେ ଯିବା ଆସିବା ପାଇଁ ସବୁଟାରେ ଅସୁବିଧା।
ଆଉ ସ୍କୁଲରେ ପାଠ ପଢ଼ୁଛନ୍ତି କୋଉଠି ପିଲା?
ଯାଉଛି ଛାଡ଼ା ହଉଛି, ନୀଳଗିରି ଛାଡ଼ା ହଉଛି, ନହେଲେ ପାଠ ପଢ଼ାରେ ଛାଡ଼ା ହଉଛି।
ଆଉ ଯୋଉ ଆପଣଙ୍କର ନଈ ସେଠି ଅଛି ଆସିଲା ବେଳେ?
ନଈ ଅଧା ଶୋକ ହେଇକି ରହିଛି, ଅଧା ପୋଲ ଉଠିକିରି।
କାଇଁ, କେତେ ବର୍ଷ ହେଲାଣି ସେମିତି?
ସେଇଟା 2-3 ବର୍ଷ ହେଲା ପଡ଼ିଛି।
କ'ଣ ପାଇଁ ହଉନି, କ'ଣ ପାଇଁ?
କେଜାଣି, ସେମାନେ ଟଙ୍କା ଖାଇଲେ କି କ'ଣ ହେଲା କ'ଣ।
ଲେଖା ହେଇଛି 5 ଲକ୍ଷ ଟଙ୍କା ଲେଖା ହେଇଛି, ଯୋଜନା 5 ଲକ୍ଷ ଲେଖା ହେଇଛି ବୋଲି।
ଗାରା ହେଇଛି ସିନା, ଉଠେଇ ଖାଇଛି କ'ଣ ସେ ସରପଞ୍ଚକୁ ଜଣା। ଆରମ୍ଭ କରିବା କହିଲେ 10 ଘର ହେଇକିରି ବନ୍ଦ ଅଛି। ମେଡିଆ ଆସିଥିଲେ, ମେଡିଆ ଆସିକି ଦେଖିକିରି ଯାଇଛନ୍ତି, ଫଟୋ ଉଠେଇକିରି।
ସରପଞ୍ଚ ଥିଲେ ଆପଣଙ୍କ, ଏବେ କି ସେଇ ସରପଞ୍ଚ ଅଛି ନା ଚେଞ୍ଜ ହେଇଛନ୍ତି?
ନାଇଁ, ଆଉ ଗୋଟେ ସରପଞ୍ଚ ଯୋଉ କାବୁ।
କହୁନାହାନ୍ତି କରିବା ପାଇଁ କିଛି କରୁନାହାନ୍ତି?
କେତେ ଥର କହିଲେଣି, ହଁ କରିବା, ହଁ କରିବା କହୁଛି, ଆଉ କରୁନି। ହେଇଠି ଏ ଟାଙ୍କି ଏବେ କହି କହିକିରି ସେଠି ଏବେ ଟାଙ୍କି 10-15 ଭଳି ହେଲା, ଏବେ ସୁବିଧା କରା।
ଆପଣଙ୍କର ପାଠ ପଢ଼ି ପିଲା କୁଆ ଯାଉଛନ୍ତି କୁଆଡ଼େ?
ଯେଇ ଆସିଲ ଗେଟ୍ ନାହିଁ, ସେଇ ଗାଁକୁ ଯାଉଛନ୍ତି ପାଠ ପଢ଼ା।
ଏ ଜଙ୍ଗଲରେ ଚାଲିକି ଯାଉଛନ୍ତି?
ଚାଲି ଯାଇ, ଆମର ଏ ପିଲାଟା ଯାଉଛି ଏକୁଟିଆ, ଆଉ କଣ କରିବୁ?
ହାତୀ ଫାତି ବାହାରୁନାହାନ୍ତି?
ହାତୀ ବାହାରୁଛନ୍ତି। ହାତୀ ବାହାରିଲେ କଣ କରୁ? ବାଟ ପତରେ ଦେଖୁଛୁ ବି ହାତୀ।
ବାଘ ଆଉଛନ୍ତି?
ବାଘ ଦେଖୁନ କେବେ, ମାତ୍ର ହାତୀ।
ପୁଅ ପାଠ ପଢ଼ି ଯାଉଛ? ତମେ ଚାଲି ଚାଲି ଯାଉଛ? କୋଉ କ୍ଲାସରେ ପଢୁଛ? ଏକୁଟିଆ ଯାଉଛ ନା ସାଙ୍ଗ ହେଇ ସବୁ ଯାଉଛ?
ଏକୁଟିଆ ସେ ଯାଉଛି, ଆମ ଗାଁରେ ଏକୁଟିଆ।
ଏକୁଟିଆ ଯାଉଛ ଜଙ୍ଗଲରେ ଚାଲିକି?
ଆଉ କଣ କରିବେ?
କେବେ ହାତୀ ଫାତି ଦେଖିଛ କେତେବେଳେ?
ମାତ୍ର ସେ ଦେଖିନି। ତାଙ୍କ ବାପା ଗୋଟେ ଥର ହାବଳା ପଡ଼ିଥିଲେ, ଆସିଲେ ସନ୍ଧ୍ୟାବେଳଟା ଛାଡୁ ଆସିଲା ବେଳୁ ସେ ଆଗରେ ହାତୀ ଛିଡ଼ା ହେଇଛି।
ଅସୁବିଧା।
ଆଉ କଣ କରିବୁ? ନ ଯିବାକୁ ନାହିଁ, ଆମର ତ ଜଙ୍ଗଲ ରାସ୍ତା, କଣ କରିବୁ? ଯଦି ଏବେ ଜର ମୁଣ୍ଡ ହେଲା, କଣ ହେଲା, ଯିବାକୁ
ଅସୁବିଧା।
ଆମେ ଜାନି।
ଜାନି ଆଦିବାସୀ। ଆପଣଙ୍କର ଏଇ ଘର ଆପଣ ଦେଖିଲେ ବୋଲେ କାନ୍ଥ କେତେ ସୁନ୍ଦର କରିଛନ୍ତି ଦେଖିଲେ, ସବୁ ଲିପିଛନ୍ତି କି ଆପଣ? ଦେଖିଲେ ମା, ଦେଖିଲେ ଟିକେ।
ନିଜେ ଲିପିଛୁ ଆମେ ହାତରେ।
ଏତେ ସୁନ୍ଦର ଲିପିଛନ୍ତି?
ହଁ।
ହଁ।
ଆଉ କଣ କରୁ, ମାଟି ଘର ଆମେ ନେପା ନିପେଇ ନେସା ଆମର ଭଲ ମନ୍ଦ ହେଲେ 12 ମାସି ଘର ଦ୍ୱାର ସଫାସୁତୁରା ହଉଛି।
ଏ ଲାଇଟ୍ କଣ ସୋଲାରରେ ଜଳୁଛି?
ହଁ, ନାଇଁ ରେ, କରେଣ୍ଟର ଆସିଛି।
କରେଣ୍ଟ ଆସି ଜଳୁଛି ତାହେଲେ ଗାଁ ଗୋଟେ କରେଣ୍ଟ ଅଛି?
ହଁ।
ଏତେ ଅସୁବିଧା ଆପଣ ଗାଁରେ, ଘର କିନ୍ତୁ ପରିଷ୍କାର ରଖିଛନ୍ତି ନା ଭାଇନା?
ହଁ, ଆଉ ଘର ଦ୍ୱାର ସଫା ରଖୁନି, ଆଉ କଣ କରିବୁ? ଆଉ ଘର ଦ୍ୱାର ସଫା ରଖୁଛୁ।
ଆମ ଘର ଟିକେ ଖୋଳି ହେଲେ କିରେ।
ଆମେ ମାସକୁ ମାସ ନିପା ପୋଛା ଭଲ ମନ୍ଦ ସବୁ ହେଲେ କି ନିପା ପୋଛା ହଉଛି ଆଉ ଘର ଦ୍ୱାର।
ଏଇଟା ଆପଣ ରୋଷେଇ ଘର?
ହୁଁ, ସେଟା ରୋଷେଇ ଘର, ସେଟା ରୋଷେଇ ଘର। ସିଆଡ଼େ ଅଛି ସେଟା ଠାକୁର ଘର ସିଆଡ଼େ।
ଠାକୁର ଘର। ଏ ହାତୀ ଫାତି ଆଉ ଗାଁକୁ ବି ଆଉଛନ୍ତି?
ଗାଁକୁ ଆସି ଆମ କଦଳୀ ଫଦଳୀ ହେଠି ସବୁ ଖାଇ ଦଉଛନ୍ତି।
ଭାଙ୍ଗି ଦଉଛନ୍ତି?
କଦଳୀ ଗଛ ଆମର।
ଲୋକ କହୁଛନ୍ତି ଗାଁରେ ସବୁ କଲରିଆ ପତ୍ର ବାଘ ଅଛନ୍ତି। ଅଛନ୍ତି କଲରିଆ ପତ୍ର ବାଘ?
ଥିବେ କୋଉ ଗାଁରେ, ଆମ ଗାଁ ମାତ୍ର କଲରି ପତ୍ର ବାଘ।
ଭାଲୁ ଫାଲୁ ଅଛନ୍ତି? ଭାଲୁ ବାରା
ଭାଲୁ ଜଙ୍ଗଲରେ ଅଛନ୍ତି। ଆଉ ଭାଲିଆ ଟାଇମ ହେଲା ଇଏ ଖାଇବାକୁ।
ଭାଲୁ ଲାଗୁଛନ୍ତି ଖାଇବାକୁ?
ହଁ।
ଭାଲୁ ଚାଷ କରୁଛନ୍ତି ଆପଣ?
ହଁ, ଆମର ଭାଲିଆ ତ ଏବେ ପରା ଆସିଲୁ, ଖାଇନୁ ବି ନେଇନା ଆସିଲୁ ସଫା କରିକି ଗଛ ପତ୍ର।
ରୋଜଗାର କ'ଣ ମାସକୁ ଆପଣଙ୍କର?
ସେଇ କାଜୁ ଏକା।
କେତେ କେତେ ଟଙ୍କା ମାସକୁ ହେଉଛି ରୋଜଗାର?
ଯଦି ହେଲା ବୋଲେ ଯଦି ଆର ସାଲ ହେଲାନି 5ଟା ହେଲା, ଟେଇଁଆରି ବର୍ଷ ହେଇଥିଲା 50 ପକଡ଼।
ଦେଖୁଥିବେ, ଆମ ଟିମ୍ ତରଫରୁ ଯେଉଁ କପଡ଼ା ବାଲ୍ଟି ଯାଇଥିଲା, ମା ମାନେ ତାକୁ ୟୁଜ୍ କରିବେ। ଖରାଦିନେ ଯେଉଁ ପାଣିର ପ୍ରୋବ୍ଲେମ୍ ହେଉଛି, ସେମାନେ ଏଥିରେ ବୋହିକି ନେଇପାରିବେ। ଯାହା ହଉ, ସରକାରଙ୍କୁ ଅନୁରୋଧ କଲା ପରେ ଓ ସରପଞ୍ଚକୁ ଅନୁରୋଧ କଲା ପରେ ଗାଁରେ ପାଣିର ବ୍ୟବସ୍ଥା ହେଇଛି। ଏବେ ସୋଲାର ଲାଗିଛି, ମଟର ଦ୍ୱାରା ପାଣି ଯାଉଛି ଆଉ ଏଇ କୂଅରୁ ପାଣି ନେଇ ଲୋକମାନେ ପିଉଛନ୍ତି। ଯାହା ହଉ, ଏଇ ପାଣିର ସୁବିଧା କିନ୍ତୁ ଗାଁରେ ଅଛି, କିନ୍ତୁ ରୋଡ଼ର ସମସ୍ୟା ବହୁତ ଅସୁବିଧା। ଗାଁରେ କରେଣ୍ଟ ଅଛି, କିନ୍ତୁ ସ୍କୁଲର ବହୁତ ଅସୁବିଧା। କିଛି ଭଲ ହେଲେ ମଧ୍ୟ କିଛି ଖରାପ ବି ଅଛି, କିନ୍ତୁ ରୋଡ଼ର ସମସ୍ୟା ଏ ଗାଁରେ ବହୁତ। କିନ୍ତୁ ଯେଉଁ ବାଲ୍ଟି ନେଇକି ଯାଇଥିଲୁ, ଦେଖୁଥିବେ ମା' ମାନେ କେତେ ଖୁସିରେ ଏଥିରେ ପାଣି ନେଉଛନ୍ତି ଘରକୁ ତାଙ୍କର ପିଇବା ପାଇଁ। ଦେଖିକି ଖୁସି ଲାଗିଲା ଯେ ଯେଉଁ ଜିନିଷଟି ଯାଇଛି ତାକୁ ସେ ସଠିକ୍ ଉପଯୋଗ କରୁଛନ୍ତି ଓ ତାଙ୍କର ବାଲ୍ଟିର ଘୋର ଅଭାବ ଥିଲା, ଏହା ତାଙ୍କର ବହୁତ କାମରେ ଆସିବ ବୋଲି ଗାଁ ଲୋକମାନେ କହୁଥିଲେ। ଦେଖନ୍ତୁ, ମା' ମାନେ କେତେ ଖୁସିରେ ଚାଲିକି ଯାଉଛନ୍ତି। ତାଙ୍କ ଖୁସି ମାନେ କଥାରେ ବର୍ଣ୍ଣନା କରିହେବ ନାହିଁ। ଆପଣ ଯାଇଥିଲେ ହିଁ ଜାଣିପାରିଥାନ୍ତେ ତାଙ୍କ ଖୁସି କେତେ। ଦେଖନ୍ତୁ, ଆଗକୁ ଦେଖିବେ ମା' ମାନେ ତାଙ୍କ ଗାଁର ଯେଉଁ ଅସୁବିଧା ଅଛି, ସେମାନେ କ'ଣ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା। କିନ୍ତୁ ଗାଁରେ କରେଣ୍ଟର ସୁବିଧା ଅଛି, ପାଣିର ସୁବିଧା ଅଛି, ଖାଲି ଅସୁବିଧା ତ ରୋଡ଼ର। ଯଦି ସେଇଟା ସରକାର ତାଙ୍କୁ ସୁବିଧା କରାଇ ଦିଅନ୍ତେ, ତାହେଲେ ଗାଁରେ ଦୁଃଖ ଦୂର ହୋଇପାରନ୍ତା। ସ୍କୁଲର ବହୁତ ଅସୁବିଧା, କାହିଁକିନା ପିଲାମାନେ ଜଙ୍ଗଲ ରୋଡ଼ ଦେଇ 12-15 କିଲୋମିଟର ଚାଲିକି ସ୍କୁଲ ଯାଉଛନ୍ତି। ଛୋଟ ପିଲା ଜଙ୍ଗଲରେ ଯିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଗାଁ ଲୋକମାନେ କ'ଣ କହୁଛନ୍ତି ତାଙ୍କ ଗାଁ ବିଷୟରେ ଆଉ ଗାଁରେ କ'ଣ କ'ଣ ଅସୁବିଧା ଅଛି ତାଙ୍କ ପାଟିରୁ ଶୁଣିବା। ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଦେଖୁଥିବେ କେତେ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। କାହା ପାଇଁ ନୂଆ ତ କାହା ପାଇଁ ପୁରୁଣା। ଆପଣଙ୍କ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ତାହା ଆଜି ଏହି ପଞ୍ଚାୟତର ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଛି ଓ ତାଙ୍କ ମୁହଁରେ ଖୁସି ଆଣିପାରିଛି। କେତେ ଲୋକ ଦେଖନ୍ତୁ ଗଦା ହେଇଛନ୍ତି କପଡ଼ା ନେବା ପାଇଁ। ବହୁତ ଖୁସି ଲାଗିଲା ଯେ ସେମାନେ ଏତେ ଖୁସି, ତାର କଳନା ହିଁ ନାହିଁ। ଲୋକମାନେ ଏତେ ଖୁସି ପାଇ, ଜୋତା, ଚପଲ, ଶାଢ଼ୀ ପାଇ ତା ଆମ ହୃଦୟକୁ ବହୁତ ଖୁସି ଦେଇଥିଲା। କାହିଁକିନା ଯେଉଁ କପଡ଼ା ଆମେ ପରିଶ୍ରମ କରୁଛୁ, ଆଣିକି ଭାଙ୍ଗୁଛୁ, ପ୍ରକୃତରେ ଏଇମାନଙ୍କ ଖୁସି ପାଇଁ ହିଁ ଆମ ସେ ପରିଶ୍ରମ ଜଣାପଡ଼େ ନାହିଁ ଓ ବୃଥା ଯାଏନି। କିନ୍ତୁ ଆପଣମାନେ ଏମିତି କପଡ଼ା ପ୍ରଦାନ କରୁଥାନ୍ତୁ, ଆମେ ଏମିତି ଆଣିକି ଏଇ ଖଣି ଓ ଗାଁ ଲୋକମାନଙ୍କ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚେଇବୁ ଓ ତାଙ୍କ ମୁହଁରେ ଖୁସି ଦେଇପାରିବୁ। କ'ଣ?
ସୁଭାଷ ଜାନି।
ସୁଭାଷ ଜାନି। ଗାଁ ନା?
କୁଶାପଲ୍ଲୀ।
କୁଶାପଲ୍ଲୀ, ପଞ୍ଚାୟତ?
ଜାନିଆବାରବାରା।
ଜାନିଆବାରବାରା। ଇଏ ହେଉଛି ବ୍ଲକ ହେଉଛି ବାଣପୁର, ଜିଲ୍ଲା ଖୋର୍ଦ୍ଧା।
ବାଣପୁର। ଖୋର୍ଦ୍ଧା।
ଆପଣଙ୍କର ଖୋର୍ଦ୍ଧାରେ ଏମିତି ଜଙ୍ଗଲ ଗାଁ ଅଛି ଯେଉଁଠି ଆପଣଙ୍କ ରୋଡ଼ ନାହିଁ, ଅସୁବିଧା ଏତେ ଅଛି, କେମିତି ଚଳୁଛନ୍ତି? ରୋଜଗାର କ'ଣ ଆପଣଙ୍କର?
ରୋଜଗାର କିଛି ନାହିଁ ଆଜ୍ଞା। ଆମେ
ରୋଜଗାର କିଛି ନାହିଁ ଆଜ୍ଞା, ହେଲା କି?
ଇଏ ଆମର ସେଠି କାଜୁ ଫାଜୁ ଟିକେ ଯାହା ହେଉଛି, ନହେଲେ ବର୍ଷା ଦିନେ ଯାହା ଧାନ ଟିକେ କଲା ଆସିକି ହାତୀ ଆସିକି ଖାଇ ଦେଇଛନ୍ତି। ଏ ବର୍ଷ ଆଜ୍ଞା ମୋର ହାତୀ ସବୁ ତିକ ଖାଇଦେଲେ। ମୁଁ କିଣିକିରି ଆଣିକି 400 500।
କାନ୍ଦି ପକଉଛନ୍ତି କହିକି?
ଆଉ କ'ଣ କରିବା? ହଁ, ମୁଁ ବି କାନ୍ଦୁଥିଲି, ମୋ ଭାର୍ଯ୍ୟା ବି କାନ୍ଦିଲା। ଯାଇକି ଦେଖିଥିଲି, ମୁଁ କହିଲି କାନ୍ଦୁଛୁ କାହିଁକି? ହଁ, ମୁଁ ତ ଦେଖିଲି ଯେ ମୁଁ କ'ଣ କାହାକୁ ଦେଇଦେଲି ନା କ'ଣ ଖୋଇଦେଲି ନା।
ହାତୀ ଖାଇଦେଲା ସୁଧା?
ହାତୀ ଚିକଣ କରି ଖାଇଦେଲା।
ଗାଁକୁ ତ ଯୋଉ ଆପଣଙ୍କର ନଈ ଅଛି, ଯାଉଛନ୍ତି ଯିବା ଆସିବା?
ନଈରେ ସେ ଯୋଉ ପାଣି ଆଜ୍ଞା ଯିବା ପାଇଁ ହେଲା ଆସିକି ସେଠି କ'ଣ ହେଉଛି ନା, ଇଆଡ଼ୁ ଯଦି ଯାଇଥିବୁ ସଉଦା ପତ୍ର ଟିକେ ପାଇଁ, ଜଙ୍ଗଲ ତ ଦୋକାନ କିଛି ନାହିଁ, 10ଟା 12ଟା ହେଲେ ଦୋକାନ କୁଆଡ଼େ ଆସିବ? ହଁ, ଦୋକାନକୁ ଯାଇଥିବୁ, ଦୋକାନରୁ ଆସିଲା ଆସିକି ପାଣି ହେଇଥିବ, ସେଠି ବସିବୁ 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 ବସିବୁ, ଯଦି ପାଣି କଟିଲା ଆସିଲୁ, ନଚେତ ନାହିଁ। ସେଠି ଶବର ଗାଁଟା ଅଛି, ହଁ, ତାଙ୍କରି ପିଣ୍ଡାରେ ଯାଇକିରି ବସି ବସିକିରି ପାଣି କଟିଲେକିରି ଆସିବୁ।
ଏତେ ଅସୁବିଧା ଗାଁରେ?
ଏତେ ଅସୁବିଧା।
ସେ ବ୍ରିଜ୍ କାମ ହେଇଛି ଲେଖା ହେଇଛି, 5 ଲକ୍ଷ ଟଙ୍କା ଦେଇ କାମ ହେଇଛି ବୋଲି।
ବ୍ରିଜ୍ ହେଇଗଲା। ଭାଉଜ ହେଉଛି ସରପଞ୍ଚ ଆଉ ଦିଅର ହେଉଛି କଣ୍ଟ୍ରାକ୍ଟର।
ଯୋଉ ଯିଏ ଥିଲେ ଆଗରୁ?
ଆଗରୁ ଯିଏ ଥିଲେ, ପୂର୍ବତନ। ଏବେ ଯିଏ ଅଛନ୍ତି ତାଙ୍କ ଦିଅର ନେଇଛନ୍ତି କାମ।
3 ବର୍ଷ ଏଠି ହେଇଗଲା। ଏବେ ଟିକେ ଯିବା ଆସିବା ପାଇଁ ସେ ହେଉଛି ଜେସିବି ମାରିକିରି ଇଏ କରିବା ଯୋଗୁଁ ଯିବା ଆସିବା ପାଇଁ ଟିକେ ହେଉଛି, ନଚେତ ଯିବା ଆସିବା ପାଇଁ ଯାତାୟାତ ପାଇଁ ଆମେ କିଛି ନାହିଁ।
ବହୁତ ଅସୁବିଧା।
ହଁ, ଇଆଡ଼ୁ ଯଦି ଯିବୁ ଦେଖିବୁ ପାଣି ଅଛି ବୋଲେ ଏଇଠୁ ପଳେଇ ଆସିବୁ ଘରୁ। ବୁଲିଆରେ କ'ଣ
ଦେହ ମୁଣ୍ଡ ଜର ଫର ହେଲା, କ'ଣ ହେଲା କାରଣ?
ଜର ଫର ହେଲେ
ଆପଣ କାନ୍ଦରେ ଦୁଃଖରେ କହୁଛନ୍ତି ଏତେ କଥା?
ଦୁଃଖରେ ଲାଗୁଛି, ଯାହା ହଉଥିଲା ଦେଖିଛୁ, ଅନୁଭବ କରିଛୁ। ଆଉ କ'ଣ କରିବୁ?
କାନ୍ଦି ପକଉଛନ୍ତି ମଉସା ଆପଣ?
କାନ୍ଦିବୁନି, ଯାହା ଆଖିରେ ଇଏରେ ଲିଭା ହେଇଛି ସେଗୁଟାକୁ ଆମେ କହିବୁ ନା ନାହିଁ?
ଦୁଃଖ ଲାଗୁଛି, ଆପଣ କାନ୍ଦି ପକଉଛନ୍ତି।
ସେଇଗୁଟାକୁ କହିବୁ ନା ନାହିଁ? ଯୋଉଟା ଅବସ୍ଥା ଆମେ ହେଉଛୁ।
ମାନେ ଏତେ ବର୍ଷ କହି କହି ଗୋଟେ ବ୍ରିଜ୍ ଖଣ୍ଡି ହେଇପାରିଲାନି।
ଖଣ୍ଡିକ ହେଇପାରିଲାନି।
ଖୋର୍ଦ୍ଧା ଜିଲ୍ଲା ପୁଣି ରାଜଧାନୀ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର ଯାହାକି ସେ ସବୁ କରିଦେବୁ, ଇଏ କରିଦେବୁ, ସେ କରିଦେବୁ। ଆମର ନେତା, ତମର ନେତା, 5 ବର୍ଷରେ 5ଟା କଥା। ଆଜ୍ଞା, ସେମିତି କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ପିଲାମାନେ ଭାଇ, ଆମକୁ କିଛି ଦରକାର ନାହିଁ, ବ୍ରିଜ୍ ଟିକେ କରିଦେଲେ କି ଯାତାୟାତ କରିବା ପାଇଁ।
ଇଲେକ୍ସନ ବେଳେ ନେତାମାନେ ଆଉଛନ୍ତି?
ନେତାମାନେ ଆଉଛନ୍ତି, ଆସିଲା ମାନେ କହିଦେଉଛନ୍ତି, ଗୋଡ଼ା ଧରିକି ବୁଡ଼ିଆ ମାରୁଛନ୍ତି।
ଆପଣ 24 ବର୍ଷ ସରକାର ଥିଲା, ଆପଣ କିଛି ତାଙ୍କୁ
କିଛି କିଛି ନାହିଁ। ଗଲା, ହଁ, ବେଟ ହେଇଯାଇଛି, ହେଇଯାଇଛି, ସେ ହେଇଯାଇଛି, ଆମେ କାମ ଆରମ୍ଭ କରିଦେବୁ। ଦେଖ, ବର୍ଷା ଦିନେ କାମ ଆରମ୍ଭ କଲେ କିରି ହେଇପାରିବ ନାହିଁ, କାହିଁକି ନା ବର୍ଷା ପାଣି ଆଉଛି, ଧୋଇକି ପଳେଇବ। ଏବେ ଏଠି
ତାହେଲେ ଏବେ ସରକାରକୁ କ'ଣ ନିବେଦନ କରିବେ ଏବେ?
ନିବେଦନ କହୁଛୁ, କୁହାହେଉଛି।
ବ୍ରିଜଟି କରି କରିବା ପାଇଁ।
ଲିଷ୍ଟ କରିକି କୁହାହେଉଛି ନା, ହଁ କରିଦେବୁ।
ପାଠ ପଢ଼ିବା କେତେବେଳେ ଯାଉଛନ୍ତି ସବୁ ଲୋକମାନେ?
ଆଉ ଗଲେ କିରି ସେଠି ଆଶ୍ରମରେ, ସେଠି ମୋର ଗୋଟେ ଝିଅଟେ, ମୁଁ ନେଇକି ତାକୁ ଆଶ୍ରମରେ ଛାଡ଼ିଯିବି। ଯାତାୟାତ ପାଇଁ ବର୍ଷା ପାଣି ହେବା ଯୋଗୁଁ।
ଭାଇ, ଆପଣଙ୍କ ନାଁଟା କ'ଣ?
ପିତବାସ।
ପିତବାସ। ପିତବାସ କ'ଣ?
ଜାନି।
ପିତବାସ ଜାନି। ଆପଣ କେଉଁ ସମ୍ପ୍ରଦାୟର?
ହେଁ?
କେଉଁ ଆଦିବାସୀ ଲୋକ ଆପଣଙ୍କର?
ଆମେ ଜାନି ଲୋକ ତ, ଇଏ ଯୋଉ ମହାପୁରୁଷ ସେବା କରିବା କଥା ଆଉ।
ଓ, ଜାନି ଶବର ଜାତି ଆପଣଙ୍କ?
ସବର୍ଣ୍ଣ, ସବର୍ଣ୍ଣ।
ଜାନି।
ଜାନି ଆମେ।
ଜାନି। ଆପଣଙ୍କର ଏଇ ଗାଁ ନାଁଟା କ'ଣ?
ଇଏ କୁଶପଲ୍ଲୀ।
କୁଶପଲ୍ଲୀ, ପଞ୍ଚାୟତ?
ଦାମିଆବାରବାରା।
ତାପରେ ବ୍ଲକ?
ବ୍ଲକ ଆମର ବାଣପୁର।
ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା।
ଆପଣଙ୍କ ଗାଁକୁ ଆମେ ଆସିଲୁ, ରୋଡ ନାହିଁ।
କିଛି ନାହିଁ, କିଛି ନାହିଁ। ଏଇଟା ସରକାର ବି ଆମ ଦେଇ ଅନଉନାହାନ୍ତି। ଆମେ କ'ଣ ସରକାର ମଣିଷ ନୁହଁ କି?
ହଁ।
ଭୋଟ ଫୋଟ ସବୁ ତ ଆମେ ଦଉଛୁ। ହଁ, କ'ଣ ଆମ ସରକାର ମଣିଷ ନୁହଁ ଆମେ?
ହଁ।
ହଁ, ପୁରା ରାଡ଼ ଏବେ ଦେଖୁଛନ୍ତି ନା ନାଇଁ? ଆପଣ ଆସିଥିବେ ତ ରୋଡ଼ରେ ଦେଖିଥିବେ, ଖାଲି ଖୁଣ୍ଟ ଦିଅ ଛିଡ଼ା ହେଇଛି, କିନ୍ତୁ ସ୍ଲାବ୍ ପଡ଼ିପାରୁନି। ସେ କ'ଣ?
କେତେ ବର୍ଷ ହେଲାଣି?
ଏବେ 2-3 ବର୍ଷ ହେଲାଣି।
ସରକାର କ'ଣ ଭୋଟ ଦେଇଥିଲେ ଏ ବର୍ଷ?
ହଁ, ଦିଆହେଇଛି।
ଆଉ ଗାଁକୁ ସ୍କୁଲ ଫୁଲ ଅଛି ନା ନାହିଁ?
କିଛି ନୁହଁ।
କିଛି ନାହିଁ?
ନାଇଁ, ଖାଲି ଏଇଠି ଅଙ୍ଗନବାଡ଼ି ଘର ହେଇଛି ଏବେ, ଏଇଠି 2 ବର୍ଷ ହେଲା ପଡ଼ିଲାଣି।
ଆଉ କେତେ ବର୍ଷ ଆପଣଙ୍କର ସ୍କୁଲ କେତେ ବାଟ ଚାଲିକି ଯାଉଛନ୍ତି ପିଲାମାନେ?
ଏଇଠି ଦେଖିଦିଅ ଆପଣ ଭାଟପଡ଼ା।
ହାଟପଡ଼ା।
ଭାଟପଡ଼ା।
10-12 କିଲୋମିଟର ହବ।
ହୁଁ, ସେ ପର୍ଯ୍ୟନ୍ତ ଯାଉଛନ୍ତି।
ଆଉ ଯଦି ଆପଣଙ୍କର ଦେହ ମୁଣ୍ଡ ଖରାପ ହେଲା, ରାତିରେ କେମିତି କ'ଣ କରୁଛନ୍ତି, ଦିନ ବେଳା କରୁଛନ୍ତି?
ମାନେ କାନ୍ଧେଇ ଧରିକି ଯାଉଛୁ ଲୋକକୁ।
କ'ଣ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ବି ସେଇ କନ୍ଧମାଳ ଦୃଶ୍ୟ?
ହଁ, ଆଉ କ'ଣ କି, ଆଉ ତ ଆଉ ସେଇ ତ ଆଉ।
ଖଟିଆ। ଆମ ଦେଶ ସ୍ୱାଧୀନ ହେବ 78 ବର୍ଷ ହେଲା।
ହଁ, ଆଉ ବୁଢ଼ା ହେଲା ମାନେ ମଲା ପରେ ଯାଇକି କ'ଣ ହେବେ କ'ଣ, ଆଉ ଇଏ ପିଲାମାନେ କ'ଣ ଇଏ ସେ ଯୋଜନା କ'ଣ ହବ ହେଲେ ହେଇପାରେ। ଆମ ଯୋଜନା ତ କିଛି ହେଇପାରୁନି କାହିଁ, କିଛି ନାହିଁ।
ଆଉ ସେ ଯେଉଁ ନଈ ବଢ଼ି କେମିତି କ'ଣ ହେଉଛି, ବର୍ଷା ଦିନ କେମିତି ଯିବା ଆସିବା କରୁଛନ୍ତି?
ବହୁତ କଦର୍ଯ୍ୟ, ମାନେ ଯଦି ପାଣି ନ ତୁଟିଲା ଆମେ ତ ଭୋକ ରହିବାକୁ ପଡ଼ିବ।
ଭୋକରେ?
ହଁ।
ରୋଜଗାର କ'ଣ ଆପଣଙ୍କର ଏଠି?
ଆମର ଏଇଠି କିଛି ରୋଜଗାର ନାହିଁ, ଖାଲି ଆମେ ଯାହା ପନିପରିବା ଟିକେ ଲଗାଉ, ବିକା ଫିକା କଲେ ଯାହା ଟିକେ ଖାଇବା କଥା।
ସେ କାଜୁ ଗଛ ଲଗେଇଛନ୍ତି, ଯାହା ବିକୁଛନ୍ତି ଟିକେ?
ହଁ, ଏଇଆ।
ଆଉ କ'ଣ ନିବେଦନ କରିବେ ସରକାରଙ୍କୁ?
କ'ଣ ସବୁ କିଛି କହୁଛି ତ, ହଁ କରିଦା କରିଦା କରିବା ତ, ଆଉ କ'ଣ, ଆଉ କିଛି ନୁହଁ, କରିବା ଏଇଆ ହେଉଛି।
ପଲ୍ଲୀ ଗାଁରେ ଅଛୁ, ପଞ୍ଚାୟତ ହେଉଛି ଜାନିଆ ବରବରା। ଆଉ ଏ ଯେଉଁ ଦୁଇ ଜଣ ମା ଅଛନ୍ତି ଆମର ଏଇଠି। ମା, କ'ଣ କହିବେ, ଗାଁର ସବୁ ଅସୁବିଧା ଆପଣଙ୍କର କ'ଣ?
ଗାଁରେ ଅସୁବିଧା ହେଲେ ଶଙ୍ଖ ତ ଅଧଖଣ୍ଡିଆ ହେଇକି ରହିଲା, ରୋଡ଼ ବି ନାହିଁ, ରାସ୍ତାଘାଟ ନାହିଁ। ଆମେ ଯିବା ପାଇଁ ବଡ଼ ମୁସ୍କିଲ ହେଉଛୁ। ଝଡ଼ି ବରଷାରେ ଯିବା ପାଇଁ ଗଛରେ ଯାଉଛୁ, ଗଛରେ ଆଉଛୁ।
ମାନେ ସେ ଯେଉଁ ପାଣି ବଢ଼ି ଯାଉଛି?
ବଢ଼ି ଯାଉଛି ପାଣି, ଯିବା ଆସିବା କରିବା ପାଇଁ ବଡ଼ ହଇରାଣ। ତାପରେ ଗାଡ଼ି ମଟରରେ ଗଲେ ହେଲେ ଏକାନି ରଖିବୁ ପେସେଣ୍ଟ, ଖାନ୍ଦେଇବୁ, ଖାନ୍ଦେଇ ଆର କାନି ଗଲେ ଯାଇ ଗାଡ଼ିରେ ଯିବୁ।
ଏ ଯେଉଁ କାମ ଅଧା କାମ ହେଇ କିନ୍ତୁ ଅଛି, କାମ କିଛି ହେଇପାରିଲାନି ଆପଣଙ୍କ? ସରପଞ୍ଚ ଥିଲେ ଆଗରୁ, କଲେନି କିଛି?
ନାଇଁ, ସିଏ କହିଲେ ଯେ ବିଲ୍ ହେଇନି, ବିଲ୍ ନ ହେବା ସକାଶେ ଖଣ୍ଡିଆ।
ଲେଖା ହେଇଛି 5 ଲକ୍ଷ ଲେଖା ହେଇଛି, 5 ଲକ୍ଷ କ'ଣ ଖର୍ଚ୍ଚ ହେଇଛି ସେତିକିରେ?
ଖର୍ଚ୍ଚ କରିଛନ୍ତି କି କ'ଣ କରିଛନ୍ତି ସେଟା ଭଗବାନ ଏକା ଜାଣି, ତାଙ୍କ ଏକା ଜାଣି।
ଆଉ ଦେହ ମୁଣ୍ଡ ଖରାପ ହେଲେ କ'ଣ କରୁଛନ୍ତି?
ଦେହ ମୁଣ୍ଡ ଖରାପ ହେଲେ କିରି ଏମିତି ସାଇକେଲରେ ଯିବୁ, ନହେଲେ ଗାଡ଼ି ଥିବ ବୋଲେ କିରି ଏକାନି ରଖିବୁ, ନାଳ ଏକାନି ରଖିବୁ ଗାଡ଼ି, ପେସେଣ୍ଟ ଆର କାନିକି ଖାନ୍ଧରେ ଧରିକି ଯିବୁ।
ଯଦି ଆପଣଙ୍କର ସିନା ଏଇନା ଖରାଦିନେ ପଳାଉଛନ୍ତି, ବର୍ଷା ଦିନେ କ'ଣ କରୁଛନ୍ତି?
ବର୍ଷା ବେଳରେ ସେଇଆ ପରା।
କାନ୍ଧିକି ଯିବେ?
କାନ୍ଧେଇକିରି ଯିବୁ।
ଆଉ ଯଦି କାହା ଯେଉଁ ମହିଳା ଯଦି ପ୍ରସବ, ଛୋଟ ପିଲା ଜନ୍ମ ପିଲା, ଛୋଟ ପିଲା ଅଛନ୍ତି, ସିଏ କେମିତି ଯିବେ? ପାଣିରେ ଯାଉଥିବେ?
ଦୋଳା କରିକିରି ନବୁ।
ସେ ଭାରା?
ହଁ, ଭାରା କରିକିରି ଧରିକିରି ଆର କାନିକି ଯିବୁ।
ଆଉ ସ୍କୁଲ ଗାଁରେ ଅଛି?
ଗାଁରେ ସ୍କୁଲ ନାହିଁ।
ପିଲା ପାଠ ପଢ଼ୁଛନ୍ତି କେମିତି?
ଗଲେ ଭାଟପଡ଼ା।
ଜଙ୍ଗଲରେ ଯାଉଛନ୍ତି?
ହଁ।
ବାଇଚାନ୍ସ ଜଙ୍ଗଲରେ ଅସୁବିଧା ସୁବିଧା କ'ଣ ହେଲା?
ଆଉ ସେମିତି ରହିଯାଉଛନ୍ତି।
ଏଇଠି ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ?
ସୁନିତା ଜାନି।
ଅସୁବିଧା ସବୁ କ'ଣ ଆପଣଙ୍କ ଗାଁରେ?
ଆପଣଙ୍କ
ସବୁ ଏମିତି ରୋଡ଼ ଘାଟ, ସ୍କୁଲ, ପିଲାମାନେ ପଢ଼ିବାକୁ ହଇରାଣ ହେଉଛନ୍ତି। ଆମର ଅଙ୍ଗନବାଡ଼ି ନାହିଁ, କିଛି ନାହିଁ।
ଅଙ୍ଗନବାଡ଼ି ଟିକେ ଅଛି ଯେ ଅଙ୍ଗନବାଡ଼ି ଟିକେ ଯାହା ପଢ଼ିବା କଥା ଇଏ କରୁଛି ଆଉ।
ବଣ ଜଙ୍ଗଲରେ ଯାଉଛୁ ଆଉଛୁ।
ଦେହ ମୁଣ୍ଡ ଖରାପ ହେଲେ?
ଦେହ ମୁଣ୍ଡ ଖରାପ ହେଲେ ଏପଟେ ରଖୁଛୁ ସାଇକେଲ, ଗାଡ଼ି ନହେଲେ ସେପଟେ ଯାଉଛୁ, ସେ କାଠ ପକେଇକିରି ରହୁଛୁ ଯାଉଛୁ।
ଇଏ ଆପଣଙ୍କ ଝିଅ ଇଏ?
ପୁଅ, ସେ ପୁଅଟା ହେଲେ।
ଦେହ ମୁଣ୍ଡ ଖରାପ ହେଲେ?
ଦେହ ମୁଣ୍ଡ ଖରାପ ହେଲେ କରି ସାଇକେଲ ନିଆ ହେଉଛି।
ସାଇକେଲ ନହେଲେ ଗାଡ଼ି ନହେଲେ ଦୋଳାରେ ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ ବୋଲେ ଆମର ଶଙ୍ଖ ଟିକେ ଦରକାର, ରାସ୍ତା ଟିକେ ଆମ ଟିକେ ଦରକାର। ଯିବା ଆସିବା କରିବା ପାଇଁ ଆମେ ହଇରାଣ ହେଲୁ। ଆଉ ଶଙ୍ଖ ଗୁଡ଼ା ତ ହେଲାନି, ସିଏ ବି ହଇରାଣ ହେଲୁ। ଆଉ ଏଇଟା ଏକା ଆମ ଟିକେ ଆଉ ଅଙ୍ଗନବାଡ଼ି ଟିକେ ଏବେ କମ୍ପ୍ଲେନ୍ କରିଛୁ ଯେ ସେଇଠି ଅଙ୍ଗନବାଡ଼ି ଟିକେ ହେଉଛି, ଘର ଟିକେ।
ପାଣି ସୁବିଧା ଟିକେ ହେଇଛି?
ହଁ, ପାଣି ସୁବିଧା ଟିକେ ହେଇଛି।
ଇଲେକ୍ଟ୍ରିକ୍ ଅଛି?
ହଁ, ଇଲେକ୍ଟ୍ରି ଅଛି।
ହଁ। ଝିଅ ଖୁସିଟି? ହଁ, ମୋ ଝିଅ ଆଜି ଡ୍ରେସ୍ ପାଇକି ଖୁସି, କି ହସ ମସ ମୁହଁ ଦେଖିଲ। ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଦେଖନ୍ତୁ କେତେ କାହା ମୁହଁରେ ହସ ଫୁଟେଇ ପାରୁଛି। ଦେଖନ୍ତୁ, ଛୋଟ ଝିଅଟି କେତେ ଖିଲି ଖିଲି କରି ହସୁଛି। ଆପଣ ତାଙ୍କ ଝିଅ? ମା ଟିକେ ଆସୁନାହାନ୍ତି ଟିକେ। ଝିଅ ଦେଖନ୍ତୁ କେତେ ଖୁସି ହେଉ। ଦେଖନ୍ତୁ, କ'ଣ କହିବେ? ଝିଅ ଖୁସି?